ଉଠ ହେ ପହର ଭାଇ, କୋଠ ଭୋଗ ଖିଆ ମୋ ଚଖା ଖିଆ, କୋଠ ଭୋଗ ଖିଆ ମୋ ଚଖା ଖିଆ, ଉଠ ହେ ପହର, ଉଠ ହେ ପହର ଭାଇ, ଅଣ୍ଡା ପଡ଼ି ଖାଇ କରନ୍ତି ଗୁହାରି, ଅଣ୍ଡା ପଡ଼ି ଖାଇ କରନ୍ତି ଗୁହାରି, ହେବାକୁ ଚନ୍ଦନ, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଆଜ୍ଞା, ମନୁଷ୍ୟର ଜୀବନ କାଳ ମାଧ୍ୟମରେ ଚାରିଟା ଅବସ୍ଥା। ଲକ୍ଷ୍ୟ ରଖନ୍ତୁ ପଣ୍ଡିତ ମଣ୍ଡଳୀ, ଜୀବନ କାଳ ମାଧ୍ୟମରେ ମନୁଷ୍ୟର ଆଜ୍ଞା ଚାରିଟା ଅବସ୍ଥା ପୁରାଣ ଉପରେ କହୁଛି ଆଜ୍ଞା। ମନୁଷ୍ୟର ପ୍ରଥମ ଅବସ୍ଥା ଆଜ୍ଞା କାକ ଅବସ୍ଥା, ମାନେ କୁଆ, ଛୋଟ ଶୋଷିଲା ଅବସ୍ଥାଟା। କଣ କରୁଛି କୁଆ ଅବସ୍ଥାରେ? ବାଳକ ଅବସ୍ଥାଟା। ତାପରେ ଆସିଲା ଆଜ୍ଞା ମନୁଷ୍ୟର ଦ୍ୱିତୀୟ ଅବସ୍ଥା, ବଳଦ ଅବସ୍ଥା। ମାନେ ବଳଦ ପରି ଯୁବା ସମୟଟା ମନୁଷ୍ୟ ବଳଦ ପରି ବାଢି ହେବ। ତୃତୀୟ ଅବସ୍ଥା ଆସିଲା ମନୁଷ୍ୟର ଆଜ୍ଞା କୁକୁର ଅବସ୍ଥା। ବୁଢା ହେଇଯାଇଥିବ, ପିଣ୍ଡାରେ ବାଡ଼ିଟିଏ ଧରି ପିଲାମାନଙ୍କୁ ଖାଲି କୁକୁର ପରି ଭୁକି ହେବ। କୁକୁଡ଼ା କଣ ବୋଲି ଭୁକି ହେବ? ବାପା ମାନେ ପିଲାମାନଙ୍କୁ କଣ ବୋଲି ଭୁକି ହେଉଛନ୍ତି?
ଏ ଖାଇକି ବୁଲୁଛି, ଏ ଧାନଟା କଟା ହେଇଥାନ୍ତା, ମେସିନ ଜାକିରେ ଧାନ ମଳା ହେଇଥାନ୍ତା, ମୁଗ ବୁଣା ହେଇନି, ସୁରଟ ଯାଇଥିଲେ ବିଡ଼ା ବିଡ଼ା ଟଙ୍କା ଦେଇଥାଣି।
ଭୁକି ହେଉଛନ୍ତି। ଚତୁର୍ଥ ଅବସ୍ଥା ଆସିଲା ମନୁଷ୍ୟର ଆଜ୍ଞା, ଲକ୍ଷ୍ୟ କରନ୍ତୁ ଆଜ୍ଞା, ପେଚା ଅବସ୍ଥା।
ଆଉ ପାଟି ଫିଟିବାକୁ ବଳ ନଥିବ।
ଆଉ ଭୁକି ହେବାକୁ ହେଲେ ବଳ ନଥିବ ଆଜ୍ଞା। ଦାଣ୍ଡ ଦୁଆର ମୁହଁରେ ପେଚା ପରି ବୁଲୁ ବୁଲୁ ଚାହୁଁଥିବ। ଏ ଚତୁର୍ଥ ଅବସ୍ଥାରେ ଭଗବାନ ପାଞ୍ଜି ବାହାର କରିବେ।
କଣ କରି ପାଞ୍ଜି ବାହାର କରିବେ?
ଆମ ଜୀବନ କାଳ ମାଧ୍ୟମରେ ଇଏ ପାପ କରିଛି ନା ପୁଣ୍ୟ କରିଛି? ଯଦି ପୁଣ୍ୟ କରିଛି, ଭଲରେ ଭଲରେ ଏ ଭବସାଗରରୁ ତରି ଭଲ ଘରେ ଭଲରେ ଜନ୍ମଗ୍ରହଣ କରିବ। ଆଉ ଯଦି ପାପ କର୍ମ କରିଛି, ଏ ଚତୁର୍ଥ ଅବସ୍ଥାରେ ଶେଷରେ ହଗି ମୁତି ଛଟପଟ ହେଇ ମରିବ। ଯଦି କିଛି ବାକି ରହିଗଲା, ଆର ଜନ୍ମରେ ଆତ୍ମା ହେଉଛି ଆଜ୍ଞା ଅମର। ଛୋଟା କୁଜା କଣା କିମ୍ବା କି ଯାଇ ନିଚ ଘରେ ଆଜ୍ଞା ଜନ୍ମଗ୍ରହଣ କରିବ। ଆଜ୍ଞା, ଆପଣ କହିଲେ ଗୋଟିଏ ସ୍ତ୍ରୀଟିଏ ମରିଗଲେ
ଗୋଟିଏ କି ପାପ?
ଜୀବ ବଧ ମାତ୍ରେ ପାପ ଯେ ଲାଗଇ ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକି କୋଳେ ଧରି କଲେ କେଳି। ଆଜ୍ଞା, ଜୀବ ବଧ ମାତ୍ରେ ପାପ ଯେ ଲାଗଇ ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକି କୋଳେ ଧରି କଲେ କେଳି। ଆଜ୍ଞା, କବିବଳି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଛନ୍ତି।
କଣ?
ଆସୁନ ଆସୁ ପଢ ଗୀତା, ରୁଚୁ ନ ରୁଚୁ
ହଁ, ଗୀତା।
ତିନି ଗର୍ଭଣୀ ଶିଶୁ ବଧ ଶିଶୁ ବଧ।